ରାପିଡ୍ ଟେଷ୍ଟିଂକୁ 2 ଦିନ ପାଇଁ ବନ୍ଦ କଲେ କେନ୍ଦ୍ର ସରକାର। ତେବେ ଚୁଟକିରେ କରୋନା ଜଣାପଡ଼ିବାର କିଟ୍କୁ ହଠାତ୍ କାହିଁକି ବନ୍ଦ କରାଗଲା, ଏହାକୁ ନେଇ ଏବେ ଦେଶବ୍ୟାପୀ ଆରମ୍ଭ ହେଲାଣି ବିତର୍କ। ପ୍ରଥମେ ରାଜସ୍ଥାନ ଏହି କିଟ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲା। ପରେ ପରେ କେରଳ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଏହି କିଟ୍ ରେଜଲ୍ଟ ଉପରେ ସନ୍ଦେହ ପ୍ରକାଶ କରିଥିଲେ। ଏପରିକି ରାଜସ୍ଥାନରେ କରୋନା ପଜିଟିଭ୍ ରୋଗୀ ଉପରେ ଏହାର ପରୀକ୍ଷା କରାଯାଇଥିଲେ ମଧ୍ୟ ଏହା ନେଗେଟିଭ୍ ରେଜଲ୍ଟ ଦେଇଥିଲା। ମାତ୍ର 5.4% ରେଜଲ୍ଟ ଏହାର ଠିକ୍ ବୋଲି ଦର୍ଶାଇ ରାଜସ୍ଥାନ ଏହାର ବ୍ୟବହାର କରିବାକୁ ମନା କରିଦେଇଥିଲା। ଏଥିସହିତ ଆଇସିଏମ୍ଆର୍ ଦୃଷ୍ଟି ଆକର୍ଷଣ କରିଥିଲା ରାଜସ୍ଥାନ। କଥା ହେଉଛି, ରାପିଡ୍ ଟେଷ୍ଟ କିଟ୍ ଭାରତ ଚୀନରୁ ଆମଦାନୀ କରିଥିଲା। ପ୍ରାୟ 7 ଲକ୍ଷ କିଟ୍ ଆମଦାନୀ କରାଯାଇଥିଲା ଏବଂ ଏସବୁ କିଟ୍କୁ ବିଭିନ୍ନ ରାଜ୍ୟକୁ ସର୍ଭେ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ଦିଆଯାଇଥିଲା। ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ସମସ୍ତଙ୍କ ସ୍ୱାବ୍ ପରୀକ୍ଷା ସମୟ ସାପେକ୍ଷ ହୋଇଥିବାରୁ ରାପିଡ୍ ଟେଷ୍ଟ ଉପରେ ଜୋର ଦେଇଥିଲା ଆଇସିଏମ୍ଆର୍। କିନ୍ତୁ ଏହି ଚାଇନା ମାଲ ଏବେ ତାର ବିଶ୍ୱସନୀୟତାକୁ ନେଇ ଫସିଛି। କେବଳ ଭାରତ ନୁହେଁ, ପୂର୍ବରୁ ବ୍ରିଟେନ ମଧ୍ୟ ସମାନ ପ୍ରଶ୍ନ ଉଠାଇଥିଲା ଯେ ଏହି ଚାଇନା ରାପିଡ୍ କିଟ୍ କାମକୁ ନୁହେଁ। ସେପଟେ କିନ୍ତୁ ଚୀନ ମାନିବାକୁ ନାରାଜ ଯେ ସେ ଯୋଗାଇଥିବା ଟେଷ୍ଟିଂ କିଟ୍ ଏତେ ଖରାପ ବୋଲି।